ଫାଇନାଲି ଗାଇସ୍, ଇହାଦେ ଏନ୍ତା ଗୁଟେ ଜାଗାକେ ଆମେ ତାମାନେ ଦେଖବାର୍ ଲାଗି ଯାଉଛୁଁ, ଯେନ୍ ଜାଗା କି ସତ୍ ଯୁଗେ ଥିଲା। ମାନେ ଯେତେବେଲେ ପଞ୍ଚୁ ପାଣ୍ଡବ ଇ ଜଙ୍ଗଲକେ ଆସିଥିଲେ ଗନ୍ଧମାର୍ଦ୍ଦନକେ, ସେତେବେଲେ ଆକ୍ଚୁଆଲି ତାମାନେ ଖେଦା କରିଥିଲେ, ଯେନ୍ତା କି ସାପ ଗୁଟେକେ ଆଉ କେଛ ଗୁଟେକେ। ତ ସାପ ତ ପଲେଇଗଲା, ସିଆଡ଼େ ଅଛେ ଗୁଟେ ଗାଁ ହେଲା ସାପମୁଡ଼, ଯେନ କି ଅଟୋମେଟିକ୍ ପାଏନ୍ ବାହାରୁଛେ, ଆପଣମାନେ ଦେଖି ବି ଥିବେ। ବାକି ଆର୍ ଗୁଟେ ଜାଗା ଅଛେ ଯେନ୍ଟା କି କେଛୋ, ମାନେ ସକାଲ ଯେତେବେଲେ ପେଇଗଲା ଜଙ୍ଗଲରୁ କେଛୋଟା ପଲେଇ ଆଉଥିଲା, ଆର୍ ସେ ପଥର ହେଇଯାଇଛେ। ଆମେ ସେ ପଥରକେ ଇହାଦେ ଦେଖମା, ଯେନ୍ଟା କି ଶୁଦ୍ଧ କେଛୋ ଭଲିଆ ଦିଶସି। ଓକେ, ଆସ। ଫାଇନାଲି ଗାଇସ୍, ଆମେ ପହଞ୍ଚି ଗଲାନ ଜଙ୍ଗଲ ଭିତରକେ। ଆଉ ତମେ ମୋର୍ ପଛ୍ ଆଡ଼େ ଯେନ୍ ବ୍ୟାକଗ୍ରାଉଣ୍ଡରେ ଅଛେ ବନ୍ଧ ଗୁଟେକେ ଦେଖୁଥିବ, ଯେନ ପାଏନ୍ ନିନ, ହେଲେ ବର୍ଷା ମାସେ ଇନ ପାଏନ୍ ରହେସି, ଯେନ୍ ପାଏନ୍ କି ଯେନ୍ତା କି ଜଙ୍ଗଲର ଜୀବଜନ୍ତୁ ପିଇ ପାରବେ, ସେଥିର୍ ଲାଗି ସୁବିଧା କରାହେଇଛି। ମାନେ ଯେନ୍ତା କି ହାତୀ, ଆପଣ ହାତୀ ପାହା ଦେଖି ପାରୁଥିବେ, ଏଇଟା କେଡ଼େ କେଡ଼େ ହାତୀ ପାହା ଯେ ଇନକେ ବଡ଼ ବଡ଼ ହାତୀ ମାନେ ଅଛନ୍, ଏନ୍ତା କି ବହୁତଟେ ବାଘ, ଚିତା, ହୁଣାର, କୁଲିହା ଯାହା ଯାହା ବଲସନ୍। ଇଟା ଏତେ ବଡ଼ ବିରାଟ ଜଙ୍ଗଲ ଯେ ସେ ସବୁ ଜିନିଷ ଇନ ଅଛନ୍। ତ ଆମେ ଆଗକେ ଆଗକେ ଦେଖମା, ସେ ପଥରର ବହୁତ ପାସ୍କେ ପାସ୍କେ ପଲେଇ ଆସନାନ। ଆସ। ତ ଗାଇସ୍, ଇହାଦେ ସେ ପଥର ଜଷ୍ଟ ମୋର୍ ସେ ପଛ୍ ଆଡ଼େ ଅଛେ, ଆପଣମାନେ ଦେଖିପାରୁଥିବେ, ପଥରଟା ପୁରା କେଛ ଭଲିଆ ଦିଶୁଛେ ଦୁରିଆରୁ। ତ ଇନ ଆମେ ସେ ଜଣେ ଭାଇ ଆଇସଛନ୍ ପାଖର, ଯେ କି ଆମକେ ହେଲ୍ପ କରବାର୍ ଲାଗି, କାଣା କିଛି ବୁଝାବାର୍ ଲାଗି। ତ ଆମେ ତାହାକୁ ପଚରାମା। ଭାଇ, ତମର ପହଲା ନାଁ ଗାଁ ଟିକେ କହେବ?
ମୋର୍ ନାଁ ରବୀନ୍ଦ୍ର ବରିହା।
ହଁ, ରବୀନ୍ଦ୍ର ବରିହା, ଆଉ ତମର ଗାଁ?
ହନୁପାଲି।
ହନୁପାଲି। ତ ଇ କେଛୋ ଯେନ୍ ହେଇଛେ ବଲସନ୍, ଇ ତାମାନେ କାଣା ହେ କଥା ଟିକେ କହିପାରବ?
କଥା ତ ମୁଇଁ ନି ଜାନେ ବୋଇଲେ, ମୁଇଁ ତ ପିଲା ଲୋକ ବୋଇଲେ, ଆଗରୁ ବୁଢ଼ା ମାନେ କହୁଥିଲେ ଯେ ବୋଇଲେ ପଲେଇ ଆସୁଥିଲା କେଛୁଆରୁ, ତାମାନେ ରହି ରହି ଯାଇଛେ ଏଇଠାନେ ସକାଳ ପେଇଗଲା କିନି। ବୋଇଲେ ତାପରେ ଏଇଟା ସତଯୁଗ ଥିଲା, କଲି ଯୁଗ ଆସିଗଲା ବୋଇଲେ ପଥର ହେଇଗଲା କେଛୁଟା।
ଓହୋ। ତ ଦେଖିପାରିଲେ, ଆମେ ସେ କେଛୋକେ ଇହାଦେ ଟିକେ ଦେଖମା, ଯେନ୍ କେଛୋକେ ତାମାନେ ପଥର ହେଇଯାଇଛେ ଆଉ ପୁରା ଦେଖିପାରୁଥିବେ ଆପଣ, ପୁରା ଶୁଦ୍ଧୁ ଯେନ୍ ପୁରା ତାମାନେ ମୁହଁଟା ପୁରା କେଛୋ ସଦୃଶ ହେଇଛେ। ଭଲସେ ଧ୍ୟାନ ସେ ଦେଖିପାରୁଥିବେ, ପୁରା ଯେନ୍ ତାର ତାମାନେ ଢାଞ୍ଚାଟେ ବି ହେଇଛେ, ପୁରା କେଛୋ ଭଲିଆ ହେଇଛେ। ତ ନିହାତି ଗୁଟେ ଇଟା ସତ୍ ଯୁଗର ଏନ୍ତା ଗୁଟେ ଜିନିଷଟେ ହେ ଯେ ତାମାନେ ଆମେ ନିହାତି ଜାଗା ମାନକେ ଦେଖି ଆବାର୍ କଥା। ଆଗକେ ଗଲେ ତ ଆର୍ ବହୁତଟେ ଜିନିଷ ଅଛେ, ଯେନ୍ତା କି ଭୀମ ତାମାନେ ସେ ମହୁଲ ଭାଜୁଥିଲେ, ତ ତାକର ଖଡ଼କା ଅଛେ, ବହୁତ ଗୁଟେ ବଡ଼ ମନ୍ତ୍ର ଯନ୍ତ୍ର କରବାର ଏନ୍ତା ଜିନିଷଟେ ବି ଅଛେ। ଦେଖିପାରୁଛନ୍, ପୁରା ସେ କେଛୋର ଯେନ୍ ପଛ୍ ଆଡ଼େ ଯେନ୍ତା ନି ଥିସି କେନୁ, ହେନ୍ତା ହିଁ ଢାଞ୍ଚା ହେଇଛେ। ଇଟା ଯେନ୍ତା ଗୁଟେ ଢାପନି ତାମାନେ କେଛୋ ଉପରେ ଯେନ୍ତା ଢପା ହେଇଛେ ଭଲିଆ। ତ ଆକ୍ଚୁଆଲି ଉପରକେ ଚଢ଼ବାରଟା ଠିକ୍ ହେ କି ଭୁଲ ହେ, ମୁଇଁ କହି ନି ପାରେ। ତ ଆମେ ନି ଚଢ଼ୁ ଯେ କେଛୋ ମହାରାଜ। ତ ଆମେ ଟିକେ ବାହାରେ ଦେଖି ଦେଖମା ସେ କେଛୋ କେନ୍ତା ଦିଶୁଛେ ପ୍ରକୃତରେ ଯେ। ଇଆଡ଼ ସମସ୍ତଙ୍କର ମାନବାର ହିସାବେ ଇଟା ଗୁଟେ କେଛୋ ହେ, ଯେ କି ସତ୍ ଯୁଗେ ତାମାନେ ପଲେଇ ଆଉଥିଲା ଜଙ୍ଗଲ ଭିତରୁ, ଯାହାକେ କି ତାମାନେ ସ୍ୱୟଂ ଭୀମ ଯାହାକେ ଖେଦା କରତେ ଲଉଥିଲେ, ତାମାନେ ପଞ୍ଚୁ ପାଣ୍ଡବ। ସେ କେଛୋଟା ପଲେଇ ଆସି ଆସି କରି ଯେତେବେଲେ ସତ୍ ଯୁଗ ସେ ଟାଇମ୍ରେ ଯାଇଛେ ଆଉ କଲି ଯୁଗଟା ଏଣ୍ଟ୍ରି ମାରିଛେ ଆଉ ସକାଳ ପେଇଛେ, ସେ ଟାଇମ୍ରେ ଏଇ କେଛୋଟା ପୁରା ପଥର ହେଇଯାଇଛେ ଆଜ୍ଞା। ଆପଣ ଦେଖିପାରୁଥିବେ ପୁରା କେନ୍ତା ହେଇଛେ ତାର ଭିତର ଯେ। ଆଉ ଗୁଟେ ମେନ୍ ଜିନିଷଟେ ଦେଖାମି, ଇଟା ହେଲା ଆଜ୍ଞା, ଭଲସେ ଦେଖୁନ୍, ଇଟା ହେଲା ଭାଲୁ ଗୁହୁ। ଜାନଲେ କେଁ? ଇଆଡ଼େ ଭାଲୁ ପ୍ରତି, ହାତୀ ପ୍ରତି ବହୁତ ସତର୍କ ରହିବାର ଲାଗି ପଡ଼ସି, ଯେ ବି ଜଙ୍ଗଲ ଆସନ୍। ତ ଦେଖିପାରୁଛନ୍, ମୁଇଁ ବର୍ତ୍ତମାନ ସେ ତାମାନେ ତାର ମୁଡ ଜାଗାକେ ଛିଛେ, ଯେନ୍ଟା କି ମୁଡର ପୁରା ତାମାନେ ସେ ସେଣ୍ଟର ଜାଗା ହେ, ଯେନ କି ଜିଭ ଜୁପା ବାହାର କରାସି। ଇଟା ହେଲା ସେ ଜାଗା, ଇଟା ହେଲା ସେ କେଛୋ, ଆପଣମାନଙ୍କୁ ଯେନ୍ଟା ମୁଇଁ ଦେଖଉଛେଁ, ଯେନ୍ଟା ତାମାନେ ପାଖେ ଆଖେ ଯେନ୍ ଲୋକ୍ କହୁଛନ୍, ତାମାନେ ଜଙ୍ଗଲରୁ କେଛୋଟେ ପଲେଇ ଆସିକରି କେଛୋ ହେଇଯାଇଛେ ବୋଲିକରି। ତ ଇଟା ସେ ଜାଗା। ତ ଇହାଦେ କଥା କଥାରେ ଆମେ ଆଉ ଗୁଟେ କଥା ଜାନବାର୍ ଲାଗି ପାଏନୁ ନ। ପହଲା ତ ପଚରେଇ କରି ବୁଝମା ଯେ ଏରିଆ କି କାଣା ବୋଲିକରି କହେସନ୍। ଜଣେ ଆବାର୍ ଲାଗି ଚାହଲା ବେଲେ ସେ କାଁ ବୋଲିକରି ପଚରାବା ଇ ଜାଗାକେ ଆସବା। ଯେହେତୁ ଇନ ହେନ୍ତା ବାହାର କଣ୍ଟ୍ରିରେ ଯେନ୍ତା ଲୋକ୍ ତାମାନେ ଦେଖାବାର୍ ଲାଗି ଥିସନ୍, ହେନ୍ତା କି ହେ ଟ୍ରାନ୍ସଲେଟ୍ କରବାର୍ ଲାଗି, କାଣା କରବାର୍ ଲାଗି ବି ଲୋକ୍ ନାଇନ, ଦେଖାବାର୍ ଲାଗି ବି ଲୋକ୍ ନାଇନ। ତ ଜଣେ ପଚରେଇ କରି କେନ୍ତା କରି ଜାଗାକେ ଆସି ପାରବା? ତ ଜଣେ କାଁ ବୋଲିକରି ଇ ଜାଗାକେ, ଇ ଏରିଆର ନାଁ ଆକ୍ଚୁଆଲି କାଁ ନାଁ ହେ?
ଭାଲୁ ଚୋବା କନ୍ କହେସନ୍।
ଭାଲୁ ଚୋବା କନ୍।
ହଁ, ଆମର ଏଇ ବଥି ପଥର ହନୁପାଲିରେ ପଚରାବ ବୋଲେ କହିବେ ଭାଲୁ ଚୋବା କନ୍ ବୋଲିକରି।
ହଁ, ଆଉ
ବୋଲେ ଭାଲୁ ଚୋବା କନ୍ ବୋଲେ ଆସିବେ, ଏଇ ଜାଗାକେ ଆସିବେ ଆର୍ କାଣା।
ହଁ, ତ ଦେଖିଲେ ଭାଲୁ ଚୋବା କନ୍ ବୋଇଲେ ଯିଏ ବି ପାଖେ ଆଖେ କହିଦେବା। ଭାଲୁ ଚୋବା କନ୍ ବୋଇଲେ ଯେନ କେଛୋଟା ଆସିକରି ପଥର ହେଇଯାଇଛେ, ସେ ଜାଗାକେ ଭାଲୁ ଚୋବା କନ୍ ବୋଲସନ୍। ବାକି ରିଏଲିରେ ଇନ କାଣା ଭାଲୁ ଖପ ଖୁପା ଅଛେ, ସେ କଥା ଉପରେ ବି ଆମେ ଟିକେ ନଜର ଦେମା। କାଁ ହେଲେ କି ଏଇଟା ହେଲା ଜଙ୍ଗଲ ଭିତର। ତ ଆମକେ ଟିକେ କହ, କାଣା ଭାଲୁ ଖପ କି ଭାଲୁ ରହିସି ଏନ୍ତା ଜାଗା?
ହଁ, ଅଛେ। ହଁ, ଅଛେ ଖପ ବୋଲେ ଆଉ ବୁଢ଼ା ମାନେ କହେସନ୍ ଯେ ବୋଲେ ବୁଢ଼ାଟେ ଆସୁଥିଲା ଆରୁ ଭାଲୁ ଚରିକରି ତାର ଘରକେ ଫିରୁଥିଲା, ଆମେ ଯେନ୍ତା ଫିରୁଥିଲୁ। ବୋଲେ ତାକେ ଆଟାକ୍ କଲା, ଚାବି ଦେଲା ବୋଲେ ଏଇଟା କହେସନ୍ ଭାଲୁ ଚୋବା କନ୍।
ଓହୋ, କଥାଟା ହେଲା ଇଟା ହେ। ତ ଆମେ ଇହାଦେ ଦେଖି ସାରନାନ ବି ଭାଲୁ ଗୁହୁ। ତ ଆମେ ଆକ୍ଚୁଆଲି ଭାଲୁ କେନ ରହେସି, ତାର ଘର କେନ୍ଟା ହେ ଯେ ଆମେ ସେ ଜାଗାକେ ଟିକେ ବି ଯାଇକରି ଦେଖମା। ତ ଚାଲ ଭାଇ, କେନ୍ତି ଆମକେ ଟିକେ ବାଟ କଣ ହେ, ଆମେ ସେ ଜାଗାକେ।
ଟେଢା ବେଢା ନାଲି ଫାଲିଆ ବୋଲେ ଟିକେ।
ଓକେ, ଦର୍ଶକ ବନ୍ଧୁ, ପୁରା ଲାଗି କରିଥ, ଆମେ ସବୁ କିଛି ଗାଁ ଗହଳିର ଆମର ପାଖର ଆଖର ଯାହା କିଛି ସବୁ ଜିନିଷ ଦେଖମା ନ୍ୟୁଜ୍ 25ରେ। ତ ଆମେ ଲାଗି କରି।